ମୋର ଘରେ ଠାକୁର ପୂଜା ସାରିକି ଏବେ ପଳେଇ ଆସିଛି ମନ୍ଦିର। ଏଠି କର୍ପୂର ଆଳତି ଲଗେଇ ଦେଇଛି। ମନ୍ଦିର ଦର୍ଶନ ସାରିକି ଯିବି ଘରକୁ। ଦେଖିବି ଘରେ ଆଜି ସବୁ କ'ଣ କରିବୁ। ଆଜି ଆମର ଭେଣ୍ଡି ଆଳୁ ତରକାରୀ, ଏଠି କୋବି ହେବ, ବନ୍ଧାକୋବି ଭଜା ହେବ ଆଉ ଭେଣ୍ଡି ଆଳୁ ତରକାରୀ ହେବ ଟମାଟୋ ପଡ଼ିକି। ଚାଲନ୍ତୁ ଏବେ କଟାକଟି କରିବା ପରିବା। ତ ଭେଣ୍ଡି ଆଳୁ କାଟି ଦେଇଛି, ସବୁ ଧୁଆଧୁଇ କାମ ସରିଲାଣି। ଏଠି ଟମାଟୋ, ଏଟା ଆମର ବାଟଣ, ସୋରିଷ ବାଟଣ। ଭେଣ୍ଡି ଆଳୁ ତରକାରୀ। ଏଠି ଦେଖନ୍ତୁ, ଆମ ମୋତି ମରିଗଲା। ମୋତି କୁକୁର 12-13 ବର୍ଷ ହେଲା ଆମର ଏଠି ରହିଥିଲା। ଆଜି ସେ ମରିଗଲା। ଏ ଭେଣ୍ଡି ଆଳୁ ସନ୍ତୁଳି ସାରିଲେଣି, ଏଠି ମସଲା କଷା ଚାଲିଛି, ରୋଷେଇ ତ ଚାଲିଛି। ଆଉ ମୋତି କୁକୁରଟା ମରିଗଲା, ସେଥିପାଇଁ ଭାରି ମନ ଦୁଃଖ। କ'ଣ କରିବା ଆଉ? ହଉ, ଚାଲନ୍ତୁ ଦେଖିବା।
ଦେଖନ୍ତୁ ଗାଇସ୍, ମୋତି ମରି ଯାଇଛି। ଦେଖନ୍ତୁ ମମିକୁ ଦେଖିଅଛୁ ଆମେ।
ହଁ ବା, ମରିଗଲା ମୋତି।
ମୋତି ଦେଖ।
କାଇଁ?
ଦେଖ, ମାମା ଅଖାଇନା। ଦେଖନ୍ତୁ, ମୋତି ଏଇଠି ମରି ଯାଇଛି।
ରହିବା ଗୋଟେ ବାଡ଼ି ଆଉ ଗୋଟେ ବାଡ଼ି ଆଣ।
ସ୍କୁଲ ଯାଇଥିଲେ, ସ୍କୁଲ ଗଲା ପରେ 10ଟାରେ ମରିଗଲା।
10ଟା, ରାଇଟ୍ 10ଟାରେ ସେ ପୁରା ବାଡ଼େଇ ଛାଟି ହେଲା ଏଇଠି। ଆଉ ତାକୁ ଆଣି ସେଠୁ ଆଣି ରଖିଦେଲୁ ଏଇଠି, ମରିଗଲା।
10ଟାରେ ମରିଗଲା।
ଛୋଟ ଛୋଟ ଠେଙ୍ଗା ଦିଟା ଦେ, ଆଉ ଗୋଟେ ଏଇ ଗୋଟେ ଅଛି।
ଏ ଯୋଉ ଧୋତିଟା କଣ କଲୁ?
ଧୋତି ଆମ ଏଇଠି ରଖିଛୁ ବା।
ଏମିତି ଜୟ ହୁଡୁ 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 ହୁଡୁ।
ମମି, ତାକୁ ଦେଖିନି ମାପିକି।
ହେଇଯିବ।
ହଁ, ହେଇଯିବ, ବଡ ଦେଖାଯାଉଛି। ମୋତି ଆମକୁ ଦୁନିଆ ନିକାଲିକି ବୁଲିତି।
ସେ ବାପା ଆସନ୍ତୁ ଦେଖିବେ।
ହଁ, ସେଇ ଦିଟା ହବ ମ। କେତେ ଓଜନ? 5, 10, 10 20 କିଲୋ।
ଫୁଲ ନେଇ ଫୁଲ ଗୋଟେ ପକେଇ।
ଫୁଲ ଯା ଆଣିବୁ।
ଏଇଠି ଫୁଲ ଅଛି।
ନା, ଏ ଫୁଲ ନୁହଁ, ଏ ଫୁଲ ନୁହଁ, ଗେଣ୍ଡୁ ଫୁଲ ଆଣ।
ମୁଁ ଦେଖିନି।
ହେଇବେ, ଗେଣ୍ଡୁ ଫୁଲ ଦେଖିନୁ? ଆମର ସେଇ ବାଡ଼ିରେ ଫୁଟିଛି ବା।
ଆସୁ କହିବୁ।
ସେ ଦେଖନ୍ତୁ, ଡୁଡୁ ଆଇଲା।
ରହିବି ଦୁଦୁ ଭାଇ ଗୋଟେ ରହିବ ଆଜି।
କଣ ମୋତିକି? ମୋତିକି ନେଇଯିବ ଧରିକି।
ତୁ ଗୋଟେ ଧର।
ଏଇଟା ପକେଇଦେ ଧୋତିଟା।
ମୁଁ ଖୋଲେ ଖୋଲେ।
ଧର।
ଧର ଧର, ଏଇଟା ତ ଆସ, ଧରନି ଏଇଟା। ତାପରେ ପକେଇଦବ ଘୋଡ଼େଇ ସାରିଲା ପରେ। ଚୁପ୍,
ବଡ଼ କରି ଦିଅ ଆଗେ। ଆହୁରି ବଡ଼ କରିନୁ ମୁଁ।
ଏତିକି ବଡ଼ କହି।
ସେତିକି ଥାଉ। ଦେଖନ୍ତୁ, ଆମର ଏଠି ସରିଲାଣି।
ନିଆ ହବ। ଲୋକ ନା ଦେଖାଯିବ ନା।
ବାପା ହରି ଆସନ୍ତୁ।
ବାପା ଡାକେ ଦେଖିବା।
ସେ ଆସନ୍ତୁ, ସମସ୍ତେ ନେଇଯିବେ ଆଉ। ଆସୁ ଏଠି ଜଗି ବସିଥିବୁ ହେଲା।
କୁଆଡ଼େ ଉଠିବୁନୁ।
ଗନ୍ଧ ଭାଇରେ, ମୋର ଗନ୍ଧ ଯିବୁ।
ଦୋକାନୀ।
ଇଏ କାଇଁ କାନ୍ଦିଲା?
ହାତ ଧୋ।
ଆମର ଖାଇବା ସରିଲା, ଇଏ ବସି ଖାଉଛନ୍ତି। ଏମିତି ଆମର ଖାଉଛନ୍ତି ବସି ମୋବାଇଲ ଦେଖି। କାଲି ଓଷା ସରିଗଲା।
ଆଜି ସକାଳୁ ଭାତ, ଏଠି ଆମର ଭେଣ୍ଡି ଆଳୁ ତରକାରୀ। ଏଟା ଆମର ଝୋଳ। ଆଉ ଝୋଳ ନହେଲେ ତ ଭାତ ଉଠିବନି। ଝୋଳ ଚାଲିଛି। ଏଇଟା ତ ହେଲା ମେନ୍ ଜିନିଷ।
ଆସରେ ପଖାଳ କିଏ ଖାଇବ?
ଏଇନା ନୁହଁ, ଯାଅ ଖାଇସାଇଲେ। ହଁ, ଲେଖିଦିଅ। ଆଣ୍ଠୁରେ ନୁହଁ, ତଳେ ତଳେ ଥୋଇକି ଲେଖ। ଆଣ୍ଠୁରେ ଥୋଇକି ଲେଖନ୍ତିନି। ନା, ପାଠ ହବନି ହେଲା।
ଏବେ ହେଲା ରୂପମତୀ and Satyadev. Are question ତ, did Satyadev marry Rupmati? Satyadev ରୂପମତୀକି ବାହା ହେଲା କି? No, Satyadev marry Rupmati. How many children had the king? The king had only one children. ତାପରେ ଆସିଲା the tree that told the truth. Who cheated the people often? କିଏ ଚିଟେଡ୍ ଥିଲା? Abdul cheated the people often. How much money did Hamid lend to his friend? Hamid lent 500 rupees to his friend. Where had Hamid given the money to his friend?
ଆସୁ, ସ୍ପେଲିଂ କରିକି ଲେଖେ। ହଁ, ଖାତା ଖୋଲା କରିଦେ। ଖୋଲା ଖାତା ଏମିତି ପୁରା ଖୋଲା କରିଦେ, ଏମିତି ପୁରା ଖୋଲା କରିଦେ। ଯାହା ଲେଖୁଛୁ ସ୍ପେଲିଂ କରିକି ଲେଖେ, ଇଂଲିଶ ମନେ ରହିବ ହେଲା।
ତାପରେ ହେଲା
ଭଲ ଗୋଲ ଗୋଲ ଅକ୍ଷର କର ଆହୁରି।
Hamid the money given.
ବଡ ଅକ୍ଷର କହିଦେବେ, କହିବେ ବଡ ବଡ ଅକ୍ଷର।
ହଁ, ଭଲ ଗୋଲ ଗୋଲ ଅକ୍ଷର କଲେ ଭେରି ଗୁଡ୍ କହିବେ।
Hamid the money given gave banyan tree in the forest to his friend. What was the first thing that Midas turned into gold? ଦେଇଛି, the first thing that Midas turned into gold is the stone. What did the king bring from river Pactolus? Pactolus. The king bring some water river Pactolus. Midas took his daughter to the river.
କୋଉଟା କଣ?
Midas Was
କୋଉଟା? 40 ବା। ଲେଖିପାରୁନୁ? ଲେଖ। ବହିରେ କଣ ହବ କି?
Golden touch.
40, ତୁ ତୋର 40 ହେଇନି କି? ହଁ, ତୋର 40 ହେଇନି?
F O
FOR
ORTY.
ହଁ।
FORTY.
ହୁଁ, ଲେଖେ।
ତାପରେ ଆଇଲା
ଆର୍ ଆର୍ ଆର୍।
ତାପରେ ଆଇଲା ତାପରେ ଆଇଲା for thing to take too much.
TY।
ଏମିତି ସବୁ ଦେଇଛି ଇଂଲିଶର, ମାନେ ପଶୁ ପକ୍ଷୀଙ୍କର ସାଉଣ୍ଡ।
ଏମିତି ଲେଖିବି ଏଇଟା।
ପଶୁ ପକ୍ଷୀଙ୍କର ସାଉଣ୍ଡ।
40 ଲେଖିଲୁ, ତାପରେ 41, 42 ଲେଖିଯା।
ଏବେ ଆଇଲା ପଶୁ ପକ୍ଷୀଙ୍କର ମାନେ ଇଏଟା ସାଉଣ୍ଡଟା। A crow says caw caw. A lamb says baa baa. A cow moos moo moo. A dove caws caw caw. A dog says boo boo. The cat meow meow meow. ତାପରେ ଆସିଲା question answer.
Where did the tortoise live? The tortoise live. The tortoise live near a lake. The tortoise live near a lake. Did the tortoise go with them?
ସରିଗଲା? ଆସୁ, ସରିଲା?
ନା, ଖାଲି ଏତିକି।
ଲେଖିଯା ଶୀଘ୍ର, 41, 42, 43, 44 ଲେଖିଯା। ହୁଁ।